କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ପରିସରରେ ଆଜି ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅଭିଜାନ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମନ୍ଦାକିନୀ ସିଂହଦେଓ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ସାମାଜିକ ଅଧିକାରୀ ମଦନଜିତ ହୋତା, କର୍ଲାମୁଣ୍ଡା ବ୍ଲକ ଜିଲ୍ଲା ପରିଷଦ ସଭ୍ୟ ତଥା କଳାହାଣ୍ଡି ଜିଲ୍ଲା ଭିନ୍ନକ୍ଷମ ସଂଘର ଜିଲ୍ଲା ସଭାପତି ସୁରେଶ କୁମାର ଚୌଧୁରୀ, ଅତିରିକ୍ତ ବିଡିଓ ଲକ୍ଷ୍ମଣ କୁମାର ପ୍ରଧାନ, ଜିପିଓ କୁଳମଣି ସିଂ ରାୟ, ଡବ୍ଲ୍ୟୁଓ ଶ୍ୟାମସୁନ୍ଦର ନାୟକ, ଜିଲ୍ଲା ଭିନ୍ନକ୍ଷମ ସମ୍ପାଦକ ଡୋଳାମଣି ପ୍ରଧାନ ଯୋଗଦେଇ ଭୀମଭୋଇଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପୁଷ୍ପମାଲ୍ୟାର୍ପଣ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ଜିଲ୍ଲାର ବିଭିନ୍ନ ବିଭାଗର ତଥା ଚକ୍ଷୁ ବିଶେଷଜ୍ଞ, ସର୍ଜରୀ ବିଶେଷଜ୍ଞ, ଗଳା, ନାକ, କାନ ବିଶେଷଜ୍ଞ ଡାକ୍ତର ଆସି ଭିନ୍ନକ୍ଷମମାନଙ୍କ ଅଙ୍ଗ ପ୍ରତ୍ୟଙ୍ଗ ପରୀକ୍ଷା କରିଥିଲେ। ସମାଜସେବୀ ବିକାଶ ରଞ୍ଜନ ସିଂହ, ପ୍ରଦୀପ କୁମାର ପାଣିଗ୍ରାହୀ, ପ୍ରେମସାଗର ନାୟକ, ମଦନପୁର ସରପଞ୍ଚ କେତକା ଦାଣ୍ଡି ଯୋଗ ଦେଇଥିଲେ ଓ ବ୍ଲକରେ 19 ଗୋ ପଞ୍ଚାୟତରେ ସମସ୍ତ ଭିନ୍ନକ୍ଷମ ଉପସ୍ଥିତ ନାମ ପଞ୍ଜୀକରଣ କରି ରହି ବସ୍ ଯାତ୍ରା କରିବା ପାଇଁ ଭିନ୍ନ ଭିନ୍ନ ମାନଙ୍କୁ ପ୍ରମାଣପତ୍ର ଭିନ୍ନକ୍ଷମ ପ୍ରଦାନ କରିଥିଲେ।
ଡୋଲାମଣି ପ୍ରଧାନ, ଓଡ଼ିଶା ବିକଳାଙ୍ଗ ଶାଖା ତଥା ଜିଲ୍ଲା ଭିନ୍ନକ୍ଷମ ସମିତି କଳାହାଣ୍ଡି ସମ୍ପାଦକ ଡୋଲାମଣି ପ୍ରଧାନ ନାୟକ। ଆଜିର ଏହି ମଦନପୁର ରାମପୁର ବ୍ଲକରେ ହେଉଥିବା ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର, ଏହି ଶିବିରଟା ସମସ୍ତ ଭିନ୍ନକ୍ଷମକୁ ଆମେ ସୁବିଧା ପାଇଁ ଏହା ସରକାର ପ୍ରୟାସ କରିଛନ୍ତି, ଯେଉଁଟାକି ସୁଦୂର 60-70 କିଲୋମିଟର ଦୂରରୁ ସେମାନେ ଯାଇକି ଭବାନୀପାଟଣାରେ ଯେଉଁ ହଇରାଣ ହରକତ ହେଇକିରି ଡକ୍ଟର ପରାମର୍ଶ କରି ଆସିବା କଥା, ସେଇଟାକୁ ସୁବିଧା ପାଇଁ ପ୍ରତ୍ୟେକ ବ୍ଲକରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ପାଳନ କରାଯାଉଛି। ଏହି ଶିବିରରେ ଯେଉଁମାନଙ୍କର ପୁରୁଣା ସାର୍ଟିଫିକେଟ୍ ଜିଲ୍ଲା ସ୍ତରୀୟ ଥିଲା କିମ୍ବା ଓଡ଼ିଶା ସ୍ତରୀୟ ଥିଲା, ସେମାନେ ବର୍ତ୍ତମାନ UDID ଯୋଜନାରେ ଏହା ଗୋଟିଏ ସାର୍ଟିଫିକେଟ୍ ପାଇପାରିବେ। ଆଉ UDID ଯଦି ନାହିଁ, ମାନେ ସରକାରର କୌଣସି ସୁବିଧା ସେମାନେ ପାଇପାରିବେ ନାହିଁ। ଏହି ଶିବିରରେ ଆଜି ସେମାନଙ୍କ ପାଇଁ ସୁବିଧା ଅଛି, ବସ୍ ପାସ୍, ଟ୍ରେନ୍ ପାସ୍ ପାଇପାରିବେ, UDID certificate ଗୋଟିଏ ଦିନରେ ପାଇପାରିବା କଥା। ତାପରେ ଆମର ଆଶାବାଡ଼ି, ତାପରେ wheel chair, tricycle, DRI loan ଆଉ ଆମର ବାଣିଜୀ ସ୍କଲାରସିପ୍, ଅନେକ ବ୍ୟବସ୍ଥା ଅଛି। କିନ୍ତୁ ସେଇ ବ୍ୟବସ୍ଥା ଆମେ ଚାହୁଁଛୁ ଯେ ଏଇସବୁ ବ୍ୟବସ୍ଥାକୁ ଆମର ମିଡ଼ିଆ ବନ୍ଧୁମାନଙ୍କ ସାହାଯ୍ୟରେ ଭିନ୍ନକ୍ଷମ ଭାଇମାନେ କେମିତି ସୁବିଧାରେ ପାଇପାରିବେ ଆଉ କେମିତି ସେମାନେ ନିଜର ଇଏରେ ଠିଆ ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ, ସେ ହିଁ ଆମର ବିଶେଷ ଅନୁରୋଧ। ଆଉ ଏତିକି କହି ମୁଁ ବିଦାୟ।
ପଶ୍ଚିମ ଓଡ଼ିଶାରୁ ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।